ଆଉ ଗେଟ୍ ପାଖରେ ଯେଉଁ ଗାଡ଼ିଟା ଅଛି, ବିକ୍ରି ପାଇଁ ଅଛି?
ହଁ, ବିକ୍ରି କରିଦେବା 50,000 ଟଙ୍କା। ଏମିତି ଗୋଟେ ରେଟ୍ କରିଦେବା, ପୁରା ମାର୍କେଟର ନଥିବ ଯେମିତି। 80,000, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ହେଇଯିବ। ଡାଉନ୍ ପେମେଣ୍ଟ ରେଟ୍ରେ ଦିଆହବ। 3,15,000ରେ ଦିଆହବ। 70-80 ହଜାର ଆପଣ ଇଜିଲି କମେଇ ପାରିବେ, ଯଦି ଗାଡ଼ି ଆପଣ ଭଲରେ ଚଲାଉଛନ୍ତି। ଫର୍ଷ୍ଟ ଲୁକ୍ରେ ଚଏସ୍ ହେବ, ଏମିତି କଣ୍ଡିସନରେ ଗାଡ଼ି ଅଛି। 2019ର ଗାଡ଼ି ଅଛି।
ପୁରା ଫାଇନାଲ୍ କରିଦେବ।
ଫାଇନାଲ ରେଟ୍ 2,10,000।
9 ସିଟର ସ୍କର୍ପିଓ ଅଛି, ନମ୍ବର ବି 9 ଅଛି, 80 80।
2022ର ଗାଡ଼ି ଅଛି। ସିଫ୍ଟିଂ ଗିୟର୍ସ ଆସନ୍ତୁ, ଷ୍ଟ୍ରେଟ୍ 2 ଲକ୍ଷ ଟଙ୍କା କମ୍ରେ ଗାଡ଼ି ମିଳିବ। ପୁରା ମାର୍କେଟରେ ଚ୍ୟାଲେଞ୍ଜ ପ୍ରାଇସ୍ରେ ଦେଇଦେବା।
ପୁରା ଲାଷ୍ଟ ପ୍ରାଇସ୍।
ଲାଷ୍ଟ ପ୍ରାଇସ୍ 3,70ରେ ଦେଇଦେବା।
କ'ଣ କହୁଛ ମ?
ହଁ।
ଗୋଟେ ଗାଡ଼ି ଯଦି ତାର ପ୍ରାଇସିଂଠୁ 10 ଗୁଣା ଅଧିକ ଆପଣଙ୍କୁ ରିଟର୍ନ ଦିଏ, ସିଏ ବି ଆପଣ କହିବା କମ୍ ବର୍ଷରେ, କିଛି ବର୍ଷ ଭିତରେ, ତା ସାଙ୍ଗରେ ଆପଣଙ୍କର କହିବା ବହୁତ ସାରା ଅପସନ୍ ବି ମିଳିଯିବ ଆପଣଙ୍କର ଟ୍ରାନ୍ସପୋର୍ଟ ବିଜନେସ୍, ଟ୍ରାଭେଲ୍ସ ବିଜନେସ୍ କରିବାରେ। ଦେନ୍ ଆପଣ କ'ଣ ଖାଲି ଗାଡ଼ି ନେଇ ଗୋଟେ 8 ଲକ୍ଷ, 10 ଲକ୍ଷ ଟଙ୍କା ଗାଡ଼ି ନେଇ ଘରେ ଥୋଇବେ ନା ଟ୍ରାଭେଲ୍ ବିଜନେସ୍ କରିବେ, ସେ ବିଷୟରେ ଆଜି ଆମେ ସାମୁଏଲ ଭାଇଙ୍କଠୁ ପଚାରି ବୁଝିବା ସବୁ ଡିଟେଲ୍ସ। ପହଞ୍ଚି ଯାଇଛୁ ସିଫ୍ଟିଂ ଗିୟର୍ସ ଜଗତପୁର ବ୍ରାଞ୍ଚରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ଭିଡ଼ିଓକୁ ଆପଣଙ୍କ ପାଇଁକା ସ୍ପେଶାଲ ଭିଡ଼ିଓ ହେବା ପାଇଁ ଯାଉଛି, ଯେହେତୁ ଆମର ଆସିଯାଇଛି ଇଦ୍, ନାଇଁ କି?
ଆଜ୍ଞା।
ବକରି ଇଦ୍ ପଳେଇ ଆସିଛି। ତାଙ୍କର ଦେଖିବା ଅଫର୍ କ'ଣ କେମିତି ରଖିଛନ୍ତି। ଆକ୍ଚୁଆଲି ଆପଣ ଯଦି ଟ୍ରାଭେଲ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କେମିତି ସବୁ ଜିନିଷ ଏଇଠୁ କରିପାରିବେ। ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି?
ନମସ୍କାର ଆଜ୍ଞା। ଓଡ଼ିଆ ଟିଭି ଟେକ୍ ଟିପ୍ସ ଆଉ ଥରେ ଆସିଲେ, ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ଆଉ ଆମର ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା ଆମର ହେଇଥିଲା ଏଇ ଆମର ଜଗତପୁର ବ୍ରାଞ୍ଚ, ସେ ସବୁ ଷ୍ଟକ୍ ଆପଣ ଦେଖିଥିବେ, ସବୁ ଷ୍ଟକ୍ ପଡ଼େଇଛି।
ଏସବୁ fresh
ଆଉ ଏଇଟା ପୁରା ଏକଦମ ଫ୍ରେଶ୍ ଷ୍ଟକ୍ ଆପଣଙ୍କୁ ଆଜି ଦେଖିବାକୁ ମିଳିବ।
ଆଉ ବକରି ଇଦ୍ ପାଇଁ କିଛି ସ୍ପେଶାଲ ଅଛି?
ସ୍ପେଶାଲ କ'ଣ ଅଛି, ଏଇଟା ଆପଣଙ୍କର ଯେଉଁ ଅଛି, ଯେଉଁ ଆମର ଆସିବାର ମାସ ଅଛି ଜୁନ୍ ମାସ, ଜୁନ୍ ମାସ ଥ୍ରୁ ଆଉଟ୍ the year ଆମର କ'ଣ ଅଛି, LED TV ଆପଣ କଷ୍ଟମରକୁ ଯେଉଁ ଅଛି ଗିଫ୍ଟ ମିଳିବ। ଆଉ ତାପରେ ଆମେ ଭଲ ଭଲ ଗାଡ଼ିରେ ଭଲ ଭଲ ଆପଣଙ୍କୁ ଯେଉଁ ଅଛି କ୍ୟାଶ୍ ଡିସକାଉଣ୍ଟ ବି ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି।
ଆଉ ଆମର ଲୋକେସନ୍ ପ୍ରପର୍ କହିଦିଅନ୍ତୁ, ଲୋକମାନେ କେଉଁଠି ଆସିବେ, କେମିତି ଭାଇ?
ଲୋକେସନ୍ ଆପଣଙ୍କର ହେବ କଟକ ଜଗତପୁର। କଟକ ଜଗତପୁରରୁ 2.5 କିଲୋମିଟର ଆସିବେ, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି, ସାଲେପୁର ରୁଟ୍ରେ 2.5 କିଲୋମିଟର ଆସିବେ। ସାଲେପୁର କେନ୍ଦ୍ରାପଡ଼ା ରୁଟ୍ରେ ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି ଆସିବେ। ଜିଓ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର୍ସ ଅଛି। ଆପଣ ଜଗତପୁର ଆସିଯାଆନ୍ତୁ, ଆମ ପିଲା ଯାଇକି ଆପଣଙ୍କୁ ଜଗତପୁରରୁ ରିସିଭ୍ କରିନେବେ। ଯଦି ଆପଣ ମାଲକାନଗିରି ହେଇଗଲା, ଆପଣ ବଲାଙ୍ଗୀର ହେଇଗଲା, ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଆପଣ ଦୂର ବ୍ରହ୍ମପୁର, ଗଜପତି ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଦୂର କଷ୍ଟମର ପାଇଁ ଆପଣ କଟକ ରେଲୱେ ଷ୍ଟେସନ ନହେଲେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବି ଆସିଯାଆନ୍ତୁ, ଆମେ ଆପଣଙ୍କୁ ସେଇଠୁ ଯାଇକି ରିସିଭ୍ କରିନେବା।
ନମ୍ବର ଆପଣଙ୍କ ସାମ୍ନାରେ। ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଗାଡ଼ି ଉପରେ, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ। ଷ୍ଟାର୍ଟ କରିବା ସିଫ୍ଟିଂ ଗିୟର। ଯେମିତି ଆପଣ 9 ସିଟର ବୋଲେରୋ ଥାଏ, ଆଜି କିନ୍ତୁ ଇନୋଭା କ୍ରିଷ୍ଟା, XUV 500, 9 seater Scorpio ବି ଦେଖିବା ପାଇଁ ମିଳିବ। ଯେପର୍ଯ୍ୟନ୍ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଡିଟେଲ୍ସ ରହିବ। ଫାଷ୍ଟ ବୋଲେରୋ ଭାଇ, କେବେକାର ଅଛି ଏଇଟା?
ଏଇଟା 2012ର ଗାଡ଼ି ଅଛି।
12ର।
2012ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ ପୁରା ଆପଣଙ୍କର ଯେଉଁ ଅଛି। 12ର ଗାଡ଼ି ଆଜି ପର୍ଯ୍ୟନ୍ତ ଯେଉଁ ଅଛି ମ୍ୟାକ୍ସିମମ୍ ପ୍ୟାନେଲ୍ ଅରିଜିନାଲ ପେଣ୍ଟରେ ଅଛି, ହାଲକା ଫୁଲକା ଟଚଅପ୍ ହେଇଛି ଗାଡ଼ି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। 2000, ଯେହେତୁ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି 20 ଇୟର୍ସ ପର୍ଯ୍ୟନ୍ତ ଆପଣ ଇଜିଲି ଗାଡ଼ି ନେଇକି ଚଲେଇ ପାରିବେ, ତ 2032 ଯାଏଁ ଏ ଗାଡ଼ିକୁ ଚଲେଇ ପାରିବେ ନେଇକି। ଗାଡ଼ି ରେଟ୍ ଆପଣ ଆସିଲେ ଷ୍ଟାର୍ଟିଂ ଆପଣଙ୍କର ଯେଉଁ ଅଛି ଭିଡ଼ିଓରେ ଯେଉଁ ଅଛି, ଏଇଟା ଡାଉନ୍ ପେମେଣ୍ଟ ରେଟ୍ରେ ଦିଆହେବ। 3,15,000ରେ ଦିଆହେବ। 3,15,000ରେ ଗାଡ଼ି, ଖାଲି ଗାଡ଼ି ଦିଆହେବନି, ସେଥିରେ ସାମ୍ନା guard, luggage carrier, seat cover, chrome item, grass matting, ଆଉ ଆପଣଙ୍କର ଯେଉଁ ଅଛି ମ୍ୟୁଜିକ୍ ସିଷ୍ଟମରୁ ନେଇକି, ରେନଭାଇଜରରୁ ନେଇକି, ହ୍ୱିଲ୍ କ୍ୟାପ୍ରୁ ନେଇକି 40,000 ଟଙ୍କାର ଆସେସରିଜ୍ ଫ୍ରି ଅଫ୍ କଷ୍ଟ ରହିବ। First servicing, engine oil, diesel filter, mobil filter, first servicing ଆମ ତରଫରୁ କମ୍ପ୍ଲିମେଣ୍ଟାରୀ ରହିବ।
ୱାରେଣ୍ଟି?
ଆଉ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ 6 ମାସ ପର୍ଯ୍ୟନ୍ତ warranty ରହିବ।
ଯୋଉଠି ନୂଆ କମ୍ପାନୀ 2-3 ବର୍ଷ ଯାଏ ୱାରେଣ୍ଟି ଦେଇ, ଇଏ ଓଆର ଗାଡ଼ି ହେଇକି ବି ଆମର ସାମୁଏଲ ଭାଇ ସିଫ୍ଟିଂ ସବୁ ୱାରେଣ୍ଟି ଦେଇଦେବେ। ଆଉ କେତେ ଲକ୍ଷ କିଲୋମିଟର ଭାଇ ଚାଲିବ?
ଏ ଗାଡ଼ି ଆପଣଙ୍କର ଯେଉଁ ଅଛି ବୋଲେରୋ ଗାଡ଼ି, ଏଇଥିପାଇଁ ଡିମାଣ୍ଡ ଅଛି। ଗୋଟେ ବୋଲେରୋ ଗାଡ଼ି ଆପଣ 7 ଲକ୍ଷ, 8 ଲକ୍ଷ କିଲୋମିଟର ଯାଇ
ଇଏ ତଥାପି ଆଉ କେତେ ଚାଲିବ ଓଆର ଗାଡ଼ିଟା?
ମିନିମମ୍ ଆପଣ 4 ଲକ୍ଷ କିଲୋମିଟର ଧରନ୍ତୁ।
4 4 ଲକ୍ଷ ପର କିଲୋମିଟର ଆପଣ ହିସାବ କରିଦିଅନ୍ତୁ କେତେ ଟଙ୍କା ଆପଣଙ୍କର ଆସିବ ଟୋଟାଲ୍।
ଲକ୍ଷ କିଲୋମିଟର ଧରନ୍ତୁ।
ଇଏ 4-5 ବର୍ଷରେ ଆପଣଙ୍କୁ 10 ଗୁଣାରୁ ଅଧିକ ରିଟର୍ନ ଦେଇକି ଯିବ, ଯଦି ଆପଣ ପ୍ରପର କାମ କରିବେ। ତା ସାଙ୍ଗେ 30% ଆପଣ ଫୁଏଲ୍ କଷ୍ଟ ରଖିଦିଅନ୍ତୁ, 20% ଆପଣ ସ୍ପେୟାର ପାର୍ଟସ୍, ହୁଇଲ୍ ହେଇଗଲା, ତାପରେ ଇଞ୍ଜିନ୍ କାମ। ଇଞ୍ଜିନ୍ କାମ ତ ସେମିତି କିଛି ନାହିଁ, ସର୍ଭିସ୍ ମେଣ୍ଟେନାନ୍ସ, ତାପରେ ଆପଣ ଯାହା ସବୁ ରହିଲା।
50% ବଞ୍ଚୁ ସବୁ।
50%ରେ ଆପଣ କେତେ ଟଙ୍କା ପାଉଛନ୍ତି ହିସାବ କରି କହିଲେ ଆପଣ ଜାଣିପାରିବେ। କମେଣ୍ଟ ବକ୍ସରେ ଯେମିତି ହେଲେ ହିସାବ କରନ୍ତୁ। ଆଉ ତଥାପି ବୋଲେରୋ ସେଇଥିପାଇଁ ହିଁ ନିଅନ୍ତି, 2.5 ଲକ୍ଷ, 2 ଲକ୍ଷ ଡାଉନ୍ ପେମେଣ୍ଟ ଲାଗୁ ପଛେ, କାହିଁକିନା ଏ ଗାଡ଼ିଟା ଅଳ୍ପ ଦିନ ଭିତରେ ରିଟର୍ନ ଦେଇଦିଏ। ନାଇଁ କି?
ଆଜ୍ଞା, ବହୁତ ଭଲ ଆରଓଆଇ ରହୁଛି। ଫର୍ ଆନ୍ ଏକ୍ଜାମ୍ପଲ୍, ଆପଣ ଏ ଗାଡ଼ି ଦେଖନ୍ତୁ। ଗୋଟେ ଗାଡ଼ି ନେଲେ, 2014ର ଗାଡ଼ି ନେଲେ। 2014ର ଗାଡ଼ି ଆପଣ ଡାଉନ୍ ପେମେଣ୍ଟ କେତେ ଦେଇକି ନେଲେ?
2 ଲକ୍ଷ।
2 ଲକ୍ଷ, 2 ଲକ୍ଷ ଧରନ୍ତୁ, 2 ଲକ୍ଷ, 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ନେଲେ। ଆପଣଙ୍କ ମାସରେ ଆପଣଙ୍କର ଗାଡ଼ି, ଗୋଟେ ଗାଡ଼ି ମିନିମମ୍ ଗୋଟେ 6000 କିଲୋମିଟର ଚାଲିବ ଭଡ଼ାରେ। 6000 ଇଣ୍ଟୁ ପର୍ କିଲୋମିଟର କେତେ? 30 ଟଙ୍କା। 6000 ଇଣ୍ଟୁ 30 କରିଦିଅନ୍ତୁ, କେତେ ହେଇଗଲା? 1,80,000। 1,80,000ରୁ ଆପଣ କାଟି ଦିଅନ୍ତୁ 30% ଡିଜେଲ।
ଡିଜେଲ।
30% ଯେତେବେଳେ ଡିଜେଲ କାଟିଦେବେ, ତ ଆପଣ 60,000 ଡିଜେଲ କାଟି ଦିଅନ୍ତୁ।
54,000 କଟିଗଲା ଆଉ।
ହଁ?
ହଁ, 54,000।
54,000, 60,000 କାଟି ଦିଅନ୍ତୁ। ହେଲା ଲକ୍ଷେ କୋଡ଼ିଏ।
ଲକ୍ଷେ।
20,000 ଡ୍ରାଇଭର କାଟି ଦିଅନ୍ତୁ।
ଆଉ
20,000 ମେଣ୍ଟେନାନ୍ସ, 30,000 ମେଣ୍ଟେନାନ୍ସ କାଟି ଦିଅନ୍ତୁ।
70।
50,000, 70, 80 ଛାଡ଼ି ଦିଅନ୍ତୁ, 50,000, 40,000 ବଞ୍ଚୁ। 40,000ରେ ଆପଣ ଯେଉଁ ଇନଭେଷ୍ଟ କେତେ କରୁଛନ୍ତି?
2 ଲକ୍ଷ।
2 ଲକ୍ଷ। 2 ଲକ୍ଷ ଯେଉଁ ଇନଭେଷ୍ଟ କରିଛନ୍ତି, ସେଇଟା 5 ମାସ, 4 ମାସ, 5 ମାସରେ ଉଠିଗଲା। ତାପରେ ଗାଡ଼ି ଚାଲିଲା, ସେଥିରେ ଆପଣ ଇଏମ୍ଆଇ ଦେଲେ।
ସେଇଥିରୁ ଗାଡ଼ି ତ ନିଜେ ପଇସା ନିଜେ ସୁଝିବ।
70-80 ହଜାର ଆପଣ ଇଜିଲି କମେଇ ପାରିବେ, ଯଦି ଗାଡ଼ି ଆପଣ ଭଲରେ ଚଲାଉଛନ୍ତି, ଭଲ ଡ୍ରାଇଭର ରଖୁଛନ୍ତି ଆଉ ଭଲ ମାର୍କେଟିଂ କରିକି ଭଲ ଭଡ଼ା ଯଦି ଆପଣ ନିଜେ କରୁଛନ୍ତି।
ସେଇଟା ଆପଣଙ୍କ ଏଫର୍ଟ ଉପରେ ରହିବ। ଆଉ ଯେତେ ଏଫର୍ଟ ଦେବେ, ଜଲ୍ଦି ଆର ଏଇଟା ବହୁତ ଜଲ୍ଦି ବି ମିଳିଯିବ ରିଟର୍ନଟା।
effort ଉପରେ।
ଏଇଟା ଭାଇ କଳାହାଣ୍ଡି ନମ୍ବରଟା କେବେ?
ଏଇଟା 2014ର ଗାଡ଼ି ଅଛି, ପୁରା ଓରିଜିନାଲ ପେଣ୍ଟରେ ଗାଡ଼ି ଅଛି।
ଅଛି?
ପୁରା ଟାୟାରରୁ ନେଇକି ବଡିରୁ ନେଇକି ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଆମ କେଉଁ ଗାଡ଼ିରେ ଯେଉଁ ଅଛି, ମ୍ୟାକ୍ସିମମ୍ ଗାଡ଼ିରେ ସାମ୍ନା ଗାର୍ଡ଼ ଲାଗିନି, ଆଉ ମ୍ୟାକ୍ସିମମ୍ ଗାଡ଼ିରେ ଲଗେଜ କ୍ୟାରିୟର ଲାଗିଯାଇଛି।
ଯେହେତୁ ଫ୍ରେଶ୍ ଷ୍ଟକ୍ ଅଛି।
ଫ୍ରେଶ୍ ଷ୍ଟକ୍ ଆସିଛି ଆମର। ସାମ୍ନା ଗାର୍ଡ଼ ଯେଉଁ ଅଛି, ଆମର ଇନ୍ ଟ୍ରାନଜିଟ୍ ଅଛି, ଆସିକି ପହଞ୍ଚିନି। ସେ କ'ଣ କି 12ଟା 15ଟା ଏମିତି କରିକି ଆସେ, ସରିଯାଏ। ତ ଆପଣଙ୍କର ଦେଲାବେଳେ, ଡେଲିଭରି ଦେଲାବେଳେ ଆପଣଙ୍କ ସବୁ ଗାଡ଼ିରେ ସାମ୍ନା ଗାର୍ଡ଼, ଲଗେଜ କ୍ୟାରିୟର ଫୁଲି ଅପ୍ ଟୁ ଡେଟ୍ କରିକି ଦିଆହେବ।
Fully update କରିକି ଦେବେ। ଇଏ ଓନର କେତେ ଅଛି ଭାଇ କଳାହାଣ୍ଡି?
ଏଇଟା ଆପଣଙ୍କୁ ଫାର୍ଷ୍ଟ ଓନରରେ ଗାଡ଼ି ଆପଣଙ୍କୁ ଆସିବ। ଗାଡ଼ି ଆପଣ ଦେଖିଦିଅନ୍ତୁ, ଏକଦମ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। 2014ର ଗାଡ଼ି ଅଛି।
ଇଏ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଯେହେତୁ କହିଲି ଆଜି କ୍ୟାଶ୍ ଡିସକାଉଣ୍ଟ ଦେଖିବାକୁ ମିଳିବ, କ୍ୟାଶ୍ ଡିସକାଉଣ୍ଟ ଦେଇଦେବା ଗାଡ଼ିରେ। ଗାଡ଼ିର ରେଟ୍ ଆମର ଯେଉଁ ଅଛି, 5,20,000 ରେଟ୍ ଥିଲା। ଗାଡ଼ି ଆପଣଙ୍କୁ ଫାଇନାଲ ରେଟ୍ 4,50,000ରେ ଦେଇଦେବା।
ଏ ଭାଇ, କେତେ, 2 ଲକ୍ଷ ନା 2.5 ଲକ୍ଷ ଡିପି ଲାଗିବ?
ଅଧା ଡାଉନ୍ ପେମେଣ୍ଟ, ଅଧା ଫାଇନାନ୍ସ କରେଇଦେବା।
ଓନର ଫାଷ୍ଟ ଓନର ଥିଲା?
ଓନର ଫାଷ୍ଟ ଓନର ଆପଣଙ୍କୁ ଆସିବ।
ବାଲେଶ୍ୱର ନମ୍ବରରେ ଆଉ ଗୋଟେ 6800 ଅଛି। ଇଏ କେଉଁ ଇୟର?
ଏଇଟା 2014 ଲାଷ୍ଟ 15 ମଡେଲ ଅଛି। 14 ଡିସେମ୍ବରର ମଡେଲ ଅଛି, ମାନେ 15 ସାର୍ପ ମଡେଲ ଧରିପାରିବେ। ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ କେମିତି ଅଛି, ଟାୟାର କଣ୍ଡିସନ ଦେଖିଦିଅନ୍ତୁ କ'ଣ କେମିତି ଅଛି। 2015 ଗାଡ଼ି। ମୁଁ ଆଜି ଆପଣଙ୍କୁ ଏକଦମ କ୍ୟାଶ୍ ଡିସକାଉଣ୍ଟ ସବୁ ଦେଖେଇବି, 50,000 ଉପରେ କ୍ୟାଶ୍ ଡିସକାଉଣ୍ଟ ଦେବି। ଆପଣଙ୍କ ହିଁ ଭିଡ଼ିଓରେ ବହୁତ ସାରା ବୋଲେରୋ ଯେଉଁ ଅଛି, ଆପଣଙ୍କ ଚ୍ୟାନେଲରେ ବୋଲେରୋ ଭିଡ଼ିଓ ସବୁ ପଡ଼ିଛି। 2015 ଗାଡ଼ି 5 ଲକ୍ଷ 50, 60, 70 ଏମିତି ଥାଏ।
ଆଜି କେତେ ଦେବେ?
ଆପଣ ଆସନ୍ତୁ, କ୍ୟାଶ୍ ଡିଲ୍ କରାହବ ଏ ଗାଡ଼ି 4,70,000ରେ।
କ୍ୟାସ୍ରେ କେତେ ସମୟ ଦେଉଛନ୍ତି?
ସେମ୍ ଡେ ଡେଲିଭରି ଦେବା ଆମର।
Same day.
ଯେହେତୁ in house mechanical, electrical team ଅଛନ୍ତି, ସେମ୍ ଡେ ଆମେ ଡେଲିଭରି ଦେଇପାରିବା।
ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ କମର୍ସିଆଲ ଗାଡ଼ି ପାଇଁ 15 ଦିନରୁ ମାସେ ପର୍ଯ୍ୟନ୍ତ ଟାଇମ୍ ଲାଗୁଛି। ଯିଏ କହୁଛନ୍ତି ସେମ୍ ଡେ ଓନରସିପ୍ ଦେଇଦେବା, ସେ ଆକ୍ଚୁଆଲି ମିଥ୍। କାହିଁକି ନା କମର୍ସିଆଲ ଗାଡ଼ିରେ ଗୋଟେ ପ୍ରୋସେସ୍ ଥାଏ ଓନରସିପ୍ ଟ୍ରାନ୍ସଫରର। କ'ଣ? ଫାର୍ଷ୍ଟ ପରମିଟ୍ ସରେଣ୍ଡର ହେବ, ତାପରେ ସ୍ଲଟ୍ ବାହାରିବ, ଯେଉଁ ସ୍ଲଟ୍ରେ ଓନର ଆଭେଲେବୁଲ୍ ଥିବେ, ସେ ଆସିକି ପ୍ରେଜେଣ୍ଟ ହେବେ। ସେଇ ସବୁ ପ୍ରୋସେସ୍ କରିବା ପାଇଁ 15 ଦିନରୁ ଗୋଟେ ମାସ ଟାଇମ୍ ଲାଗୁଛି ଆଜ୍ଞା।
ଏଠି ଆମର ଢେଙ୍କାନାଳ ନମ୍ବର ଆଉ ଗୋଟେ ଅଛି। ଇଏ କେଉଁ ଇୟର ଅଛି ଭାଇ?
2015ର ଗାଡ଼ି ଅଛି। ଗାଡ଼ି 2015ର 6,10,000 ଆମ ପାଖରେ ବୁକିଂ ଅଛି। କିନ୍ତୁ ୱରି ହେବାର ନାହିଁ, ଆମ ପାଖରେ ଅଲରେଡ଼ି 2015ର ଆହୁରି ଭଲ ଭଲ କଣ୍ଡିସନରେ ଗାଡ଼ି ଅଛି, ୟାଠୁ କମ୍ ପ୍ରାଇସ୍ରେ ଦେଖେଇବା।
ଏଇଟା ଭାଇ ଆମର ଓନର କେତେ ଅଛି, କଟକ ନମ୍ବର?
ଏଟା ବି ଆପଣଙ୍କୁ ଯେଉଁ ଅଛି, ସେକେଣ୍ଡ ଓନରରେ ଗାଡ଼ିଟା ମିଳିଯିବ। ଗାଡ଼ିର ଟାୟାର ୱିକ୍ ଅଛି, ଗାଡ଼ିର ଟାୟାର ଚେଞ୍ଜ କରିକି ଦିଆହେବ। ଗାଡ଼ି ଦେଖିଦିଅନ୍ତୁ କେମିତି ଲୋକାଲ ନମ୍ବରରେ ଅଛି, ଏକଦମ ରେଡି ଟୁ ସେଲ୍ରେ ଠିଆ ହେଇଛି ଗାଡ଼ି। ଗାଡ଼ି ଆପଣଙ୍କୁ ପୁରା ଫିଟିଂ ହେଇକି ଠିଆ ହେଇଛି। ସାମ୍ନା ଗାର୍ଡ଼, ଲଗେଜ କ୍ୟାରିୟର, ସବୁ ଜିନିଷ ଏମଟେକ୍ର ଲାଗିଯାଇଛି। ଗାଡ଼ି ଆପଣଙ୍କୁ ରେଟ୍ ଉପରେ ଆସିଲେ 5,90,000 ରେଟ୍ ଥିଲା। ଫାଇନାଲ୍ ଆପଣ ଯଦି ପଚାରିବେ, 5,70,000 ଦେଇଦେବା। ତାପରେ ତା ବାଦ ବି ଆସନ୍ତୁ, ନେଗୋସିଏସନ୍ କରିକି ଦେବା।
5.70 ନା?
5.70।
ସେ 3 ବର୍ଷ ଫାଇନାନ୍ସ ନା କେତେ ବର୍ଷ?
3 ବର୍ଷ ଫାଇନାନ୍ସ କରିକି ଦେଇଦେବା।
All over Odisha finance, Exchange ସବୁ ଜିନିଷ ରହୁଛି।
All over।
ଆଉ ମେନ୍ ହେଉଛି ଟାଇମ୍ ବାହାର କରିକି ଆସନ୍ତୁ। ରବିବାର ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି।
କେତେଟା କେତେଟା?
ଆମର ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ସିଲଭର କଲର ଆଉ ଗୋଟେ ଅଛି, ଏଇଟା କୋଉ ଇୟର ଆସିବ?
ଏଟା ବି 2015ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ପୁରା ଓରିଜିନାଲ। ଫାର୍ଷ୍ଟ ଜିନିଷ ହେଉଛି ସିଫ୍ଟିଂ ଗିୟର। ସେଇଥିପାଇଁ ଗୋଟେ ଟ୍ରଷ୍ଟ ଅଛି ମାର୍କେଟରେ, କାହିଁକିନା ଆମେ ଖାଇଥିବା ଗାଡ଼ି, ପାରାଦୀପ ଗାଡ଼ି ହେଇଗଲା, ଆପଣଙ୍କର ଯେଉଁ ଅଛି କୋଷ୍ଟାଲ ସାଇଡ୍ ଗାଡ଼ି, ମେନଲି ଖାଇଥିବା ରଷ୍ଟିଂ ହେଇଥିବା ଗାଡ଼ି ଆମେ ଆଣୁନୁ। ଭଲ ବଡି, ବୋଲେରୋର ଓରିଜିନାଲ ବଡି ଆମେ ଗାଡ଼ି ଆଣୁଛୁ। 2015ର ଗାଡ଼ି ସେମ୍ ଆପଣଙ୍କୁ 5,70,000 ରେଟ୍ ରଖାହେଇଛି। ଆସନ୍ତୁ, ଅନ୍ ଟେବୁଲ୍ ହାଲକା ଫୁଲକା ଡିସକାଉଣ୍ଟ କରିକି ଦିଆହବ।
ଏଇଟା ଆମର ଗଲା ଭୁବନେଶ୍ୱର ନମ୍ବର।
ଆଜ୍ଞା।
ଝାରସୁଗୁଡ଼ା ନମ୍ବରଟା ଓନର କେତେ ଆସିବ ଏଇଟା?
ଝାରସୁଗୁଡ଼ା ନମ୍ବର ବି ଆପଣଙ୍କୁ ଯେଉଁ ଅଛି ଫାର୍ଷ୍ଟ ଓନରରେ ଗାଡ଼ି ଆସିବ। 2016ର ଗାଡ଼ି ଅଛି। 2016ର ଗାଡ଼ି ଅଛି, 5 6,70,000 ପ୍ରାଇସ୍ ଥିଲା। ଆପଣଙ୍କୁ ଏ ଗାଡ଼ି ଆପଣଙ୍କୁ ଫାଇନାଲ ରେଟ୍ ଏକଦମ ଆସିବ 6,30,000 ଆସିବ।
ଆଉ ଏଠି ଆପଣ ଗାଡ଼ି ନେଲେ ଗୋଟେ ଜିନିଷ କ'ଣ ନା, ଏକରେ ଆସେସରିଜ୍ ମିଳିଯାଉଛି ଆଉ ରେଡ଼ି ଟୁ ଡ୍ରାଇଭ୍ କଣ୍ଡିସନରେ ଦେଖିବା ପାଇଁ ମିଳୁଛି। ସିଧା ନେବେ, ଭଡ଼ା କରିବେ।
ଆଜ୍ଞା।
ତାପରେ ଏଠି ଆଉ ଗୋଟେ ବାରିପଦା ନମ୍ବର ଅଛି। ଇଏ ଭାଇ କୋଉ ଇୟର?
ଏଇଟା ପାୱାର ଷ୍ଟେରିଂ ମଡେଲ ଅଛି। 2017ର ପାୱାର ଷ୍ଟେରିଂ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଗାଡ଼ି ବି ଆପଣଙ୍କୁ ଫାର୍ଷ୍ଟ ଓନରରେ ମିଳିଯିବ। 2017ର ପାୱାର ଷ୍ଟେରିଂ ମଡେଲ, 7,70,000 ଆମେ ଆସ୍କିଂ ରଖିଛୁ। ଆସନ୍ତୁ, ଅନ୍ ଟେବୁଲ୍ ଆପଣଙ୍କୁ ଡିସକାଉଣ୍ଟ କରିକି ଦିଆହେବ ଆପଣଙ୍କୁ।
ଇଏ କେତେ, 3 ବର୍ଷ ଖଣ୍ଡେ ଫାଇନାନ୍ସ?
ଫାଇନାନ୍ସ 3ରୁ 4 ବର୍ଷ ଯାଏଁ ଫାଇନାନ୍ସ ହେଇଯିବ।
ଏସି, ବ୍ୟାଟେରୀ ସବୁ ରେଡ଼ି?
ସବୁ ଗାଡ଼ିରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମରୁ ନେଇକି, ଏସିରୁ ନେଇକି, ବ୍ୟାଟେରୀରୁ ନେଇକି, first servicing, engine oil, diesel filter, mobil filter, first servicing complimentary ରହିବ। ଆଉ ସବୁ ଗାଡ଼ିର ଆପଣଙ୍କୁ ଚେଚିସ୍ ଆପଣଙ୍କୁ ଯେଉଁ ଅଛି ଅରିଜିନାଲ ୱେଲ୍ଡିଂ ହେଇଥିବ, ଖାଇଥିବ ଆପଣଙ୍କୁ ମିଳିବନି। ସେତିକି ଟ୍ରଷ୍ଟ ଅଛି ବୋଲି ଆମେ ମାସକୁ 20-25ଟା ଗାଡ଼ି ବିକ୍ରି କରିପାରୁଛୁ ଆଉ ସବୁବେଳେ ଆପଣଙ୍କୁ ଯେଉଁ ଅଛି ଆପଣଙ୍କୁ ସବୁବେଳେ ଭିଡ଼ିଓରେ ଯେଉଁ ଅଛି ନୂଆ ଷ୍ଟକ୍ ଆଣିକି ଦେଖିପାରୁଛୁ।
କୋରାପୁଟ ଜୟପୁର ନମ୍ବର, ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ରୁଫ୍ କ୍ୟାରିୟର ଲାଗିଯାଇଛି, ବମ୍ପର ସବୁ ଲଗେଇକି ଦେବେ।
ଆଜ୍ଞା।
ଏଇଟା କେତେରେ ଦେବେ?
ଏଇଟା 2018ର ଗାଡ଼ି ଅଛି। 2018ର ମଡେଲ ଅଛି, ଗୋଟେ ପିସ୍ ଅଛି, 2018ର ଅଛି। ଏବେ ଆପଣଙ୍କୁ ପାୱାର ଷ୍ଟେରିଂରେ ଆସିବ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। 2018ର ଫାର୍ଷ୍ଟ ଓନର ଗାଡ଼ି ଆପଣଙ୍କୁ ରେଟ୍ ଉପରେ ଆସିଲେ ଗାଡ଼ିର ରେଟ୍ ରଖାହେଇଛି 8,20,000 ରେଟ୍ ରଖାହେଇଛି। ଆସନ୍ତୁ, ଅନ୍ ଟେବଲ୍ ହାଲକା ଫୁଲକା ନେଗୋସିଏସନ୍ କରିକି ଦିଆହେବ।
କଟକ ନମ୍ବରଟା ଭାଇ ଓନର କେତେ ଅଛି ଏଇଟା?
ଏଟା ଆପଣଙ୍କୁ ସେକେଣ୍ଡ ଓନରରେ ଗାଡ଼ି ଆସିବ। ସେକେଣ୍ଡ ଓନରରେ ଗାଡ଼ି ଅଛି, 2019ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଯେଉଁ ଅଛି ପାୱାର ଷ୍ଟେରିଂ ମଡେଲ ଆପଣଙ୍କୁ ଆସିଯିବ। ଗାଡ଼ି ଆପଣଙ୍କୁ ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଆସିଯିବ। ଗାଡ଼ି ଆପଣ ଆସିବେ, ଫର୍ଷ୍ଟ ଲୁକ୍ରେ ଆପଣଙ୍କୁ ଏମିତି ଚଏସ୍ ହେବ, ଏମିତି କଣ୍ଡିସନରେ ଗାଡ଼ି ଅଛି, ଏକଦମ ଚକୋଲେଟ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ରେଟ୍ ଉପରେ ଆସେ, ରେଟ୍ ରଖାହେଇଛି ଆମର 8,70,000 ରେଟ୍ ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ଦିଆହେବ।
ଆରାମସେ 4 ବର୍ଷ ଖଣ୍ଡେ ଫାଇନାନ୍ସ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଅଏଲ୍ ହରିକା ଚେଞ୍ଜ କରି ଦଉଛନ୍ତି? ତଥାପି ଭାଇ 3,500 4,000 ଖର୍ଚ୍ଚ ହେଉଛି, 4,000 ଟଙ୍କା।
First servicing କରିକି 3,600 ଟଙ୍କା ଖର୍ଚ୍ଚ ହେଉଛି with Mechanical fees.
3,600। Mechanical fees.
With mechanical fees.
ଏଠି ଆମର କହିବା କେଉଁଝର ନମ୍ବରରେ ଅଛି।
ଏ KUV 10 ଅଛି, ଏଟା ଏକ୍ସଚେଞ୍ଜ ଗାଡ଼ି। ଗୋଟେ ମାତ୍ର ଏକ୍ସଚେଞ୍ଜ ଗାଡ଼ି ଆମ ପାଖରେ ଏବେ ବଞ୍ଚିଛି।
ପୁରା ଫାଇନାଲ କରିଦେଉନ।
ଫାଇନାଲ ରେଟ୍ 2,10,000, 2016ର ମଡେଲ।
ଡିଜେଲ?
ଡିଜେଲ, 2016। ଫାଇନାଲ ରେଟ୍ ପୁରା ଏକ୍ସଚେଞ୍ଜ ଭ୍ୟାଲ୍ୟୁରେ ରଖାହେଇଛି। 2,10,000ରେ ଆପଣଙ୍କୁ ମିଳିବ।
ତା ପାଖରେ ଆଉ ଗୋଟେ ଆମର ବୋଲେରୋ ଅଛି। ଏଠି ଦେଖନ୍ତୁ, ଏଠି ଭାଇ ବି କହିଦେବେ। ଦେଖନ୍ତୁ, ସେଇଟା ହ୍ୱାଇଟ୍ କଲର୍ଟା, ଏଠି ୟେଲୋଇସ୍ ପଡ଼ିଯାଇଛି। କ'ଣ ପାଇଁ ଭାଇ ପଡ଼ିଛି ୟେଲୋ?
ଏଟା ଆମର ଯେଉଁ ଅଛି ପାଣି ଯେଉଁ ଅଛି ଆଇରନ୍ ପାଣି ପାଇଁ ସେ ଯେଉଁ ଅଛି ୟେଲୋ ହେଇଯାଇଛି, ଟିକେ କଲରଟା ଡଲ୍ ହେଇଯାଇଛି। ଗାଡ଼ିଟା ପଲିଶ କରିଦେଲା ପରେ ଏକଦମ ଗାଡ଼ି ଏକଦମ ଚକାଚକ
ମାନେ ତା ଉପରେ ଗୋଟେ ଲେୟର ଚଢ଼ି ଯାଇଛି, ବାହାର କରିଦେଲେ ଏମିତି ଦେଖାଯିବ ନା?
ଆଜ୍ଞା।
ଇଏ ଓନର କେତେ ଥିଲା?
ଏଟା ଫାର୍ଷ୍ଟ ଓନରରେ ଗାଡ଼ି ଆସିବ, 2013ର ମଡେଲ ଅଛି। ଗାଡ଼ି ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ, 4,40,000 ରେଟ୍ ଆସିବ।
440?
440 ରେଟ୍ ଆସିବ।
ଅଧା ଡିପି ଲାଗିବ?
ଅଧା ନି, ଏଟା କ୍ୟାସ୍ରେ ନେବାକୁ।
ଏଟା ଟୋଟାଲ କ୍ୟାସ୍?
ଆଜ୍ଞା।
ତା ପାଖରେ ବ୍ରହ୍ମପୁର ନମ୍ବରଟା ଓନର କେତେ ଅଛି ଭାଇ?
ଏଟା ବି ଆପଣଙ୍କୁ ଫାର୍ଷ୍ଟ ଓନରରେ ଗାଡ଼ି ମିଳିବ।
ଫାର୍ଷ୍ଟ ଓନର।
ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ଚାରିଟା ଟାୟାର ଆପଣଙ୍କୁ ନୂଆ ଅଛି, 2019ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବି ଦେଖିଦିଅନ୍ତୁ, ଆପଣଙ୍କୁ ଫାର୍ଷ୍ଟ ଲୁକ୍ରେ ଚଏସ୍ ହେବ, ଏମିତି କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ରେଟ୍ ଉପରେ ଆସିଲେ ଗାଡ଼ିର ରେଟ୍ ରଖାହେଇଛି 8,60,000 ରେଟ୍ ରଖାହେଇଛି। ଆସନ୍ତୁ, ଅନ୍ ଟେବୁଲ୍ ଡିସକାଉଣ୍ଟ କରିକି ଦିଆହେବ।
ଆଉ ଫାଇନାନ୍ସ ଭାଇ କେତେ, 3 ଦିନ ଲାଗୁଛି?
ଆଜ୍ଞା।
3 ଦିନ ହେଇଯିବ?
4 ୱାର୍କିଂ ଡେଜ୍ରେ ଫାଇନାନ୍ସ ହେଇଯାଉଛି।
ପାଖ ଲୋକେସନ୍ ଥିଲେ ଗୋଟେ 2 ଦିନ ଆଉ।
ହେଇଯାଉଛି ଆଜ୍ଞା।
9 ସିଟର ସ୍କର୍ପିଓ ଅଛି, ନମ୍ବର ବି 9 ଅଛି, 80 80। ଗାଡ଼ି କୋଉ ଇୟର?
ଏଇଟା 2022ର ଗାଡ଼ି ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଆପଣଙ୍କୁ ମିଳିଯିବ। 2022ର S5, ମାର୍କେଟରେ 12 ଲକ୍ଷ 50, 12 ଲକ୍ଷ 60 ରେଟ୍ ଚାଲିଛି। ସିଫ୍ଟିଂ ଗିୟର୍ସ ଆସନ୍ତୁ, ଷ୍ଟ୍ରେଟ୍ 2 ଲକ୍ଷ ଟଙ୍କା କମ୍ରେ ଗାଡ଼ି ମିଳିବ।
2 ଲକ୍ଷ।
10,30,000ରେ ଫାଇନାଲ୍ ରେଟ୍। 10,30,000ରେ 2022ର ଫାର୍ଷ୍ଟ ଓନର S5 ଆପଣ ନେଇକି ଯାଇପାରିବେ।
ଇଏ କେତେ ଡିପିରେ ଦେବେ ଭାଇ?
ଡିପି ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ପରମିଟ୍, ଫିଟନେସ୍ ସବୁ କରିକି ଦେବେ?
ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି ଅଲରେଡ଼ି।
ଅଏଲ୍ ହେରିକା ବି ରେଡ଼ି ହେଇକି
ସବୁ ଜିନିଷ ଆପଣ ଫାର୍ଷ୍ଟ ସର୍ଭିସିଂ ସବୁ ଜିନିଷ କରିକି ଦିଆହବ। ଆଉ ଆପଣଙ୍କୁ ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ବି ଲଗେଇକି ଦିଆହବ।
ତା ପାଖରେ 7 ସିଟରରେ ଆଉ ଗୋଟେ ସ୍କର୍ପିଓ ଅଛି। ଇଏ କେଉଁ ମଡ଼େଲ ଅଛି ଭାଇ?
ଏଇଟା S10 ଆସିବ।
S10।
S10 ଆସିବ, 2017ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। 2017ର S10, ଏକଦମ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି, ଜେନୁଇନଲି 80,000 କିଲୋମିଟର ରନିଂ ଅଛି। ଗାଡ଼ି ଆସିବେ, ଆପଣ ଚଲେଇବେ, ଫର୍ଷ୍ଟ ଟେଷ୍ଟ ଡ୍ରାଇଭ୍ରେ ଆପଣଙ୍କୁ ଚଏସ୍ ହେଇଯିବ, ଏମିତି କଣ୍ଡିସନରେ ଗାଡ଼ି ଅଛି।
ସିଙ୍ଗଲ ଓନର?
ଫର୍ଷ୍ଟ ଓନରରେ ଗାଡ଼ି ଆପଣଙ୍କୁ ଆସିବ।
ରେଟ୍ କେତେ ଅଛି?
ଗାଡ଼ିର ରେଟ୍ ରଖାହେଇଛି 8,80,000 ରେଟ୍ ରଖାହେଇଛି। ନୂଆ ଆସୁଥିଲା ଏଇଟା, ଇଣ୍ଟେଲ ହାଇବ୍ରିଡ୍ ଯେହେତୁ ଅଛି, ନୂଆ 17 ଲକ୍ଷ ଆସୁଥିଲା, 8 ଲକ୍ଷ 80 ରଖାହେଇଛି। ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ଦିଆହବ।
ତା ସାଇଡ଼୍ରେ ବାଲେଶ୍ୱର ନମ୍ବର ବି ଆପଣ ଗୋଟେ ଦେଖିପାରିବେ, 9 ସିଟର S3, S5?
S3 ଅଛି।
S3।
2019ର S3 ଅଛି, ଫର୍ଷ୍ଟ ଓନର ଗାଡ଼ି ଆପଣଙ୍କୁ ମିଳିଯିବ। S3 ଆସିବ, 9 ସିଟର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ 19ର ବୋଲେରୋ ରେଟ୍ରୁ ବି କମ୍ରେ ଦିଆହେବ। 8,20,000, 2019ର S3 ଆପଣ ନେଇକି ଯାଇପାରିବେ।
ଏ 4 ବର୍ଷ 4 ବର୍ଷ ଫାଇନାନ୍ସ ହବ?
ବି ଅରିଜିନାଲ। ଆଜ୍ଞା, 4 ଲକ୍ଷ।
ଡ୍ରାଇଭର ପ୍ରୋଫାଇଲ୍ ଭାଇ କେତେ ଟଙ୍କା ଗୋଟେ ମାସକୁ ବାହାରୁଥିଲେ ଫାଇନାନ୍ସ କରୁଛନ୍ତି ଏବେ?
ଡ୍ରାଇଭର ପ୍ରୋଫାଇଲ ଯଦି ଅଛି ଆପଣଙ୍କର, 5 ଲକ୍ଷରୁ 6 ଲକ୍ଷ ଫାଇନାନ୍ସ ଆପଣଙ୍କର ଇଜିଲି ହେଇଯାଉଛି।
5ରୁ 6 ଲକ୍ଷ।
5-6 ଲକ୍ଷ ଆପଣଙ୍କର ଇଜିଲି ଫାଇନାନ୍ସ।
ମାନେ ଗୋଟେ 6-7 ଲକ୍ଷ ଟଙ୍କା ଗାଡ଼ି ଥିଲେ ବି 1.5 ଲକ୍ଷ, 2 ଲକ୍ଷ ଦେଇକି ଆପଣ ଫାଇନାନ୍ସ ଏଠି ଆଉ ଗୋଟେ 9 ସିଟର ସ୍କର୍ପିଓ ଅଛି, ବାଲେଶ୍ୱର ନମ୍ବର 7235।
ଫାଇନାନ୍ସ କରିପାରିବେ ଆଜ୍ଞା।
କୋଉ ଇୟର?
ଏଇଟା 2016ର ଅଛି।
16।
ଫର୍ଷ୍ଟ ଓନର ଗାଡ଼ି ଅଛି, 9 ସିଟର ଅଛି, S4 ଅଛି।
S4।
ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ, ଇଣ୍ଟେରିୟରରୁ ନେଇକି ଆପଣଙ୍କର ଯେଉଁ ଅଛି ସିଟ୍ କଭରରୁ ନେଇକି ଆଣ୍ଡ୍ରଏଡ୍ ଡିସପ୍ଲେରୁ ନେଇକି ସବୁ ଅପ୍ ଟୁ ଡେଟ୍ କଣ୍ଡିସନରେ ଅଛି ଗାଡ଼ି। ଗାଡ଼ି 9 ସିଟରରେ ଆସିବ। 16 ବୋଲେରୋ ଠାରୁ କମ୍ ରେଟ୍ରେ ଯଦି ସ୍କର୍ପିଓ ଦେଖୁଛନ୍ତି, that too B first owner ଦରକାର, ଏ ଗାଡ଼ି ଆପଣଙ୍କୁ ମିଳିଯିବ 6,20,000ରେ ମିଳିଯିବ।
6.20ରେ?
6.20ରେ।
ଇଏ କେତେ ଡିପିରେ ହବ?
ସେଇ 1.5 ଲକ୍ଷରୁ 2 ଲକ୍ଷ ଡାଉନ୍।
ସ୍କର୍ପିଓଟା ଭଲ ଫଣ୍ଡିଂ ହେଉଛି ନାଇଁ?
ହଁ, ଭଲ ଫଣ୍ଡିଂ ହେଇଯିବ। ଯେହେତୁ ଗାଡ଼ି ରନିଂ ଅଛି, ଭ୍ୟାଲୁଏସନ୍ ଭଲ ଆସୁଛି, ସେଥିପାଇଁ ଆପଣଙ୍କୁ ଭଲ ଫଣ୍ଡିଂ ହେଇଯିବ।
7 ସିଟରରେ ୱିଥ୍ କ୍ୟାପ୍ଟେନ୍ ସିଟ୍ରେ ଆପଣଙ୍କୁ ଇନୋଭା କ୍ରିଷ୍ଟା ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
2018ର ଫର୍ଷ୍ଟ ଓନର ଗାଡ଼ି।
18।
ଏମିତି ଗୋଟେ ରେଟ୍ କରିଦେବା, ପୁରା ମାର୍କେଟର ନଥିବ ଯେମିତି।
ବିନା ୟୁରିଆ ବାଲା।
ବିନା ୟୁରିଆ ବାଲା ଫର୍ଷ୍ଟ ଓନର ଗାଡ଼ି ଅଛି। ଇନୋଭା ଭଳିଆ ଗାଡ଼ି, 2018ର ଫର୍ଷ୍ଟ ଓନର ଗାଡ଼ି ଆପଣଙ୍କୁ ମିଳିଯିବ 9,80,000ରେ, ଅଣ୍ଡର 10 ଲାଖ।
18?
18ର first owner, second third owner ବି ନାହିଁ। ଫର୍ଷ୍ଟ ଓନର ଗାଡ଼ି ଅଛି, ଅରିଜିନାଲରେ ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି। ଆପଣଙ୍କୁ ରେଟ୍ ମାତ୍ର ଆପଣଙ୍କୁ ମିଳିଯିବ 9,80,000। ଆଉ ଡାଉନ୍ ପେମେଣ୍ଟ କଥା କହିଲେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ, ଯଦି ପ୍ରୋଫାଇଲ୍ ଭଲ ଅଛି, ଲକ୍ଷେ ଟଙ୍କା, 80,000, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ହେଇଯିବ।
ପରମାନେଣ୍ଟ ଫିଟନେସ୍ ସବୁ ଅଛି?
ସବୁ ଅଛି।
କେତେ ଗଡ଼ିଛି ଭାଇ, ସିଙ୍ଗଲ ଓନର?
ଗାଡ଼ି ସିଙ୍ଗଲ ଓନର ଅଛି, 90,000 କିଲୋମିଟର ପାଖାପାଖି ଚାଲିଛି।
ସେ ଇନୋଭା ଯୋଉ ଏକ୍ସୟୁଭି ଦେଖିବା ପୂର୍ବରୁ ଦେଖିବାକୁ ଚାହେଁ, ଆଉ ଗୋଟେ ବାଲେଶ୍ୱର ନମ୍ବର ଆସିକି ପହଞ୍ଚି, ସେଇଟା କେବେକାର ଭାଇ?
ଏଇଟା 2016ର ଗାଡ଼ି ଅଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଗାଡ଼ି ଅଛି।
କେତେ ରେଟ୍ ଅଛି?
ଗାଡ଼ି ରେଟ୍ ଗୋଟେ ଡିସକାଉଣ୍ଟରେ ଦେଇଦେବା ଗୋଟେ।
ସେ ଲୋକ ଭାବୁଛନ୍ତି 5.50।
5.50ରେ ଦେଇଦେବା। 15 ରେଟ୍ରୁ କମ୍ରେ ଦେଇଦେବା।
ଆଉ ବୋଲେରୋ ଲୋକ ଭାବୁଥିବେ ଭାଇ କେତେ ଚାଲିଛି କୋଉ ଗାଡ଼ିରେ, ଗୋଟେ ଗୋଟେ ଗାଡ଼ିରେ କାହିଁ ପଚାରୁଛନ୍ତି, ସବୁ ଗାଡ଼ିରେ ପଚାରୁନାହାନ୍ତି।
5 ଲକ୍ଷ 50ରେ।
ବୋଲେରୋ ହେଇଛି ମାନେ କେତେ ଭାଇ ଚାଲିଥିବ?
ସବୁ ଗାଡ଼ି ଲକ୍ଷେ 2 ଲକ୍ଷ କିଲୋମିଟର ଚାଲିଥିବ ଗାଡ଼ି ମିଳିବ, କିନ୍ତୁ ୱରି ହବାର ନାହିଁ। ଏତେ ରଗେଡ୍ ଇଞ୍ଜିନ୍ ଅଛି ବୋଲେରୋର, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7-8 ଲକ୍ଷ କିଲୋମିଟର ଚାଲିଥିବା ଗାଡ଼ି ବି ମୁଁ ପୁରା ଟପ୍ କଣ୍ଡିସନରେ ଦେଖିଛି।
ଡ୍ରାଇଭର ଭାଇ
ବୋଲେରୋ କେବେ ଇଞ୍ଜିନ୍ ଫେଲ୍ ନାହିଁ। ବୋଲେରୋ ସେଇଥିପାଇଁ ଡିମାଣ୍ଡ ଅଛି। ଆଉ ଯିଏ ଦେଖାଉଛି 60,000, 30,000 ବୋଲେରୋ ଚାଲିଛି, ଏସବୁ ମିଥ୍ ଆଜ୍ଞା।
XUV 500 ଭାଇ କ'ଣ W8 ଅଛି?
W8 ଅଛି, 2017ର ଫାଷ୍ଟ ଓନର। କ'ଣ ପୁରା ମାର୍କେଟରେ ଚ୍ୟାଲେଞ୍ଜ ପ୍ରାଇସ୍ରେ ଦେଇଦେବା।
ପୁରା ଲାଷ୍ଟ ପ୍ରାଇସ୍?
ଲାଷ୍ଟ ପ୍ରାଇସ୍ 3,70ରେ ଦେଇଦେବା।
3,70?
ହଁ, 2017ର ଫାଷ୍ଟ ଓନର।
କ'ଣ କହୁଛ ମ?
ହଁ, କ୍ୟାସ୍ରେ ନେବାକୁ ପଡ଼ିବ।
କ୍ୟାସ୍ରେ?
ସେମ୍ ଡେ ଡେଲିଭରି ଦେବା, କ୍ୟାସ୍ରେ ନେବାକୁ ପଡ଼ିବ। 3,70,000 ଦେବା।
Single owner?
Single owner.
DP ନ ଟୋଟାଲ୍ କାର୍?
ଟୋଟାଲ ପୁରା କାର୍ ଆପଣ ଆଜ୍ଞା।
7 ସିଟର? 17ର ଗାଡ଼ି ଆପଣ ଦେଖିଥିଲେ, ଆଉ ମାନେ ଡିମାଣ୍ଡ ବହୁତ ରହୁଛି। କଲ୍ କରିକି ଆସିକି ପହଞ୍ଚନ୍ତୁ। ବ୍ରହ୍ମପୁର ନମ୍ବର ଅଛି 2888ରେ। ଆଉ ବାଲେନୋଟା ତ ପୁରା ଫାଇନାଲ୍ ରେଟ୍ ହେବ ଆଜି ଆଉ।
ବାଲେନୋ ଦେଇଦେବା, 5,70ରେ ଦେଇଦେବା।
5,70,000, 21ର ନା କେବେ?
2022 ଲାଷ୍ଟ, 23 ମଡ଼େଲ ଅଛି।
ଆମର ଡେଲ୍ଟା?
ଡେଲ୍ଟା ମଡ଼େଲ ଅଛି।
ଏ କେତେ ଡିପିରେ ହେବ?
ଡିପି ଆପଣ ସେଇ 2 ଲକ୍ଷ ଦିଅନ୍ତୁ, କରିଦେବା।
ଆଉ ଗେଟ୍ ପାଖରେ ଯେଉଁ ଗାଡ଼ିଟା ଅଛି, ବିକ୍ରି ପାଇଁ ଅଛି?
ହଁ, ବିକ୍ରି କରିଦେବା।
କେତେରେ ହେବ?
ଏକ୍ସଚେଞ୍ଜ ଗାଡ଼ି ଅଛି, 50,000 ଟଙ୍କା।
50,000 ଟଙ୍କା?
50,000, 2012ର।
ଡିଜେଲ ଗାଡ଼ି?
ହଁ, ଡିଜେଲ ଗାଡ଼ି, 2012ର।
ଏସି ଚାଲିଛି ଭାଇ?
ସବୁ ଜିନିଷ ୱାର୍କିଂ ଅଛି।
ପାର୍କିଂ ଅଛି।
ଚାରିଟା ଟାୟାର ବି ନୂଆ ଅଛି।
ଆଉ ଜୁନ୍ ମାସ ପାଇଁ ତ ଅଫର୍ କହିଲେ, ଆପଣ କଲ୍ କଲେ ଆପଣ ଜାଣିପାରିବେ। ଭାଇ, ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ଆପଣ ଆସନ୍ତୁ, କଟକ ଜଗତପୁର ଆସନ୍ତୁ। କଟକ ଜଗତପୁରରୁ କେନ୍ଦ୍ରାପଡ଼ା ସାଲେପୁର ରୁଟ୍ରେ 2.5 କିଲୋମିଟର ଆସିବେ, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଆସିବ, ତାର 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଆସୁଛି।
ନମ୍ବର ଆପଣ ସାମ୍ନାରେ, ଡିସିସନ୍ ନେଇକି ଆପଣ ଆସନ୍ତୁ। ଏଠୁ ଆପଣ ଟ୍ରାଭେଲ୍ ମାନେ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ।
ତା ସାଙ୍ଗରେ ଏକ ଟ୍ରାଭେଲ୍ ବିଜନେସ୍ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ତା ସାଙ୍ଗରେ ଆପଣ ଗୋଟେ ନୂଆ ଆପଣ ଯଦି ଚାହୁଁଛନ୍ତି କ୍ଷେତ୍ରରେ ପାଦ ଦେବା ପାଇଁକା, ଆପଣଙ୍କ ପାଇଁ ମାନେ ଫ୍ୟୁଚରରେ କିଛି କରିବା ପାଇଁକା, ଏଇଠୁ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଆଗକୁ ଦେଖିବା ପାଇଁ ଜବରଦସ୍ତ ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସାମଲ ଭାଇ, ମୁଁ ରହିଲି ସିଫ୍ଟିଂ କରୁଛୁ ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।